ପିପିଲି ଉପନିର୍ବାଚନ ପାଇଁ ବାଜିଲା ବିଗୁଲ। ସେପ୍ଟେମ୍ବର 30ରେ ହେବ ଏହି ବାଇ ଇଲେକ୍ସନ, ଗଣତି ହେବ ଅକ୍ଟୋବର 30ରେ, ଅକ୍ଟୋବର 3ରେ। ଏବଂ ସେହି ବଡ଼ ଖବର ଉପରେ ମଧ୍ୟ ଆମେ ନଜର ରଖିଛୁ। ନିର୍ବାଚନ କମିଶନଙ୍କ ଏହି ଘୋଷଣା ସହିତ ଆଜିଠାରୁ ଲାଗୁ ହୋଇଛି ଆଦର୍ଶ ଆଚରଣ ବିଧି। 20 ତାରିଖରୁ ପ୍ରଚାର ଆରମ୍ଭ ହେବ ଏବଂ 72 ଘଣ୍ଟା ପୂର୍ବରୁ ସରିବ। ତେବେ ଆଗରୁ ଯେ ଦେଖିବା, ନିର୍ବାଚନ ସ୍ଥଗିତ ରହିଥିଲା, ଦୁଇ ଦୁଇ ଥର ନିର୍ବାଚନ ସ୍ଥଗିତ ରହିଛି ଏବଂ ପୁଣି ଏଥିରେ ନିର୍ବାଚନ କମିଶନ ବର୍ତ୍ତମାନ ଘୋଷଣା କରିବା ପରେ କୋଉଠି ନା କୋଉଠି ତିନି ଦଳ ମଧ୍ୟରେ ବର୍ତ୍ତମାନ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଯାଇଥିବ। ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ହରିହର, ଯେ ଦେଖିବା, ବିଗୁଲ ବାଜି ସାରିଛି ଏବଂ ନିର୍ବାଚନ ତାରିଖ ମଧ୍ୟ ଘୋଷଣା ହୋଇସାରିଛି, ତ କୋଉଠି ନା କୋଉଠି ବର୍ତ୍ତମାନ ପିପିଲି ନିର୍ବାଚନ ପାଇଁ ସରଗରମ ରହିବ ଏବଂ ତିନି ଦଳ ବର୍ତ୍ତମାନ ପ୍ରସ୍ତୁତି ମଧ୍ୟ ଜୋରଦାର କରୁଥିବେ।
ନିଶ୍ଚିତ ଭାବେ ଦେଖନ୍ତୁ, ପିପିଲି ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହେଇଛି। ସେପ୍ଟେମ୍ବର 30ରେ ଭୋଟ ଗ୍ରହଣ ହେବ, ଅକ୍ଟୋବର 3ରେ ରେଜଲ୍ଟ ବାହାରିବ, 5 ତାରିଖ ଭିତରେ ସମ୍ପୂର୍ଣ୍ଣ ପ୍ରକ୍ରିୟା ନିର୍ବାଚନର ଶେଷ ହେବ ଏବଂ 20 ତାରିଖରୁ ଅର୍ଥାତ୍ 10 ଦିନ କେବଳ ହିଁ ପ୍ରଚାର କରିପାରିବେ ଯେଉଁମାନେ ପ୍ରାର୍ଥୀମାନେ ଅଛନ୍ତି। ଏବଂ ଏଥିପାଇଁ ମଧ୍ୟ ପୂର୍ବରୁ ଯେଉଁମାନେ ନମିନେସନ୍ କରିଥିଲେ ସେମାନେ ହିଁ ପ୍ରାର୍ଥୀ ହେବେ। ଯେମିତିକି ରୁଦ୍ର ମହାରଥୀ ବିଜେଡ଼ିରୁ ପ୍ରାର୍ଥୀ ହେଇଛନ୍ତି, କଂଗ୍ରେସରୁ ବିଶ୍ୱକେଶନ ହରିଚନ୍ଦନ ପ୍ରାର୍ଥୀ ହେଇଛନ୍ତି ଏବଂ ଆଶ୍ରିତ ପଟ୍ଟନାୟକ ବିଜେପିରୁ ପ୍ରାର୍ଥୀ ହେଇଛନ୍ତି। ତ ଲଢ଼େଇ ଜୋରସୋରରେ ହେବ ଏବଂ ବର୍ତ୍ତମାନ ପଞ୍ଚାୟତ ଏବଂ ପୌର ନିର୍ବାଚନ ପୂର୍ବରୁ ଇଏ ସବୁ ଦଳ ପାଇଁ ଗୋଟେ ଏସିଡ୍ ଟେଷ୍ଟ ହେବ, କାରଣ ଆଗକୁ ପଞ୍ଚାୟତ ଏବଂ ପୌର ନିର୍ବାଚନ ଅଛି। ତ ସେଥିପାଇଁ କାହାର କେତେ ଦମ୍ ଅଛି, କାହାର ପଲ୍ଲା ଭାରି ଅଛି, ସେଠି ଜଣାପଡ଼ିବ। କିନ୍ତୁ ପିପିଲି ଉପନିର୍ବାଚନ ଯେଉଁ ହେବ କୋଭିଡ ଗାଇଡ଼ଲାଇନ୍ ଭିତରେ ହେବ ଏବଂ ସେଥିପାଇଁ ଆପଣ ଜାଣିଥିବେ 348ଟି ବୁଥ୍ ସେଠି ରହିଛି। ପୂର୍ବରୁ ଯେତେବେଳେ ପିପିଲି ନିର୍ବାଚନ ହେଇଥିଲା 2019ରେ, ସେତେବେଳେ 271ଟି ବୁଥ୍ ଥିଲା ଏବଂ ଯେହେତୁ ଯେଉଁ ଉପନିର୍ବାଚନରେ କୋଭିଡ ଗାଇଡ଼ଲାଇନ୍ ଭିତରେ ହେବ, ସେଥିପାଇଁ ବୁଥ୍ ସଂଖ୍ୟାକୁ ବଢ଼େଇକି 348କୁ କରାଯାଇଛି। ଭୋଟର ସଂଖ୍ୟା ଅଛନ୍ତି 2,30,000, ଯେଉଁଥିରେ 1,10,000 ପାଖାପାଖି ମହିଳା ଭୋଟର ଅଛନ୍ତି ଏବଂ ଅନ୍ୟ ସବୁ ପୁରୁଷ ଭୋଟର ଅଛନ୍ତି। ଏବଂ ଏହାରି ଭିତରେ ଆପଣ ଜାଣିଥିବେ ଯେ କୋଭିଡ ଗାଇଡ଼ଲାଇନ୍ ଯେଉଁ ନିୟମ ଅଛି, ଗୋଟେ ବୁଥରେ 1000 ଭୋଟର କେବଳ ଭୋଟ ଦେଇପାରିବେ ଏବଂ ସମସ୍ତଙ୍କୁ ମାସ୍କ ପିନ୍ଧିବା ମ୍ୟାଣ୍ଡେଟୋରୀ କରାଯାଇଛି ଏବଂ ଆଶା ଏବଂ ଅଙ୍ଗନବାଡ଼ିମାନଙ୍କୁ ମଧ୍ୟ ପ୍ରତ୍ୟେକ ବୁଥରେ ନିୟୋଜିତ କରାଯିବ ଲୋକଙ୍କୁ ସଚେତନ କରିବା ପାଇଁ ଏବଂ ସେମାନେ ଆସିକି ଭୋଟ ଦେବେ। ଏମିତି ଭାବରେ କୋଭିଡ ଗାଇଡ଼ଲାଇନକୁ ମାନିକି ଏ ନିର୍ବାଚନ ହେବ ଏବଂ ସେଥିପାଇଁ ନିର୍ବାଚନ ଆୟୋଗ ପୂର୍ବରୁ ମଧ୍ୟ ଯେଉଁ ଗାଇଡ଼ଲାଇନ୍ ଜାରି କରିଥିଲେ, ସେ ଗାଇଡ଼ଲାଇନ୍ ଅନୁସାରେ ନିର୍ବାଚନ ହେବାକୁ ଯାଉଛି। କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ଯେ ପିପିଲି ଉପନିର୍ବାଚନରେ ଯଦି ଆପଣ 19 ନିର୍ବାଚନର ଫଳାଫଳକୁ ଦେଖିବେ, ସେଥିରେ ବିଜେଡି ଜିତିଥିଲା, କିନ୍ତୁ 13,000 ସମଥିଙ୍ଗ କେତେ ଭୋଟରେ ଜିତିଥିଲା। ଅର୍ଥାତ୍ କହିବାକୁ ଗଲେ ଯେ ବିଜେପିର ଯେ ପ୍ରାର୍ଥୀ ହେଇଥିଲେ ଆଶ୍ରିତ ପଟ୍ଟନାୟକ, ସେ 72,000 ଭୋଟ ପାଇଥିଲେ ଏବଂ ପ୍ରଦୀପ ମହାରଥୀ ଜିତିଥିଲେ 2019 ନିର୍ବାଚନରେ। ତ ଏଥର ଉପନିର୍ବାଚନରେ କାହାର ପଲ୍ଲା ଭାରି ହେବ, କିଏ ଜିତିବ, କିଏ ହାରିବ ଏବଂ ତାହା ପଞ୍ଚାୟତ ଏବଂ ପୌର ନିର୍ବାଚନକୁ କେତେ ପ୍ରଭାବିତ କରିବ, ତା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହୁଛି ଏବଂ ପିପିଲିରେ ବର୍ତ୍ତମାନ ରାଜନୈତିକ ମାହୋଲ ସରଗରମ ହେବ ଏବଂ ବର୍ତ୍ତମାନ ଯେହେତୁ ବିଧାନସଭା ଚାଲିଛି ଏବଂ ଆଜିଠୁ ଯେହେତୁ ତାରିଖ।
କିନ୍ତୁ ହରିହର, ଦୀର୍ଘ ଦିନ ହେବ ଯେଉଁ ନିର୍ବାଚନ ବନ୍ଦ ହୋଇଥିଲା, ସେ ବିଭିନ୍ନ କାରଣ କଥା ଆମେ କହିପାରିବା, ଅଜିତ ମଙ୍ଗରାଜଙ୍କ ଦେହାନ୍ତ ହେଉ କିମ୍ବା ତାପରେ କୋଭିଡ ପାଇଁ ନିର୍ବାଚନ ବନ୍ଦ ରହୁ, କିନ୍ତୁ ଇଏ କୋଉଠି ନା କୋଉଠି ଗୋଟେ ବଡ଼ ସୁଯୋଗ ଥିଲା କି ସବୁ ଦଳ ପାଇଁ ଲୋକଙ୍କ ପାଖକୁ ଯିବା, ପିପିଲିବାସୀଙ୍କ ଦୁଃଖ ସମସ୍ୟା ବୁଝିବା ଏବଂ ଭୋଟରମାନଙ୍କୁ ଆକୃଷ୍ଟ କରିବା ଏକ ଲମ୍ବା ସୁଯୋଗ ଥିଲା କି?
ନିଶ୍ଚିତ ଭାବେ ଦେଖନ୍ତୁ, ପିପିଲି ଉପନିର୍ବାଚନ ପାଇଁ ଯେତେବେଳେ ତାକୁ ସ୍ଥଗିତ ରଖାଗଲା କୋଭିଡର ପ୍ରଭାବ ପାଇଁ, ସେତେବେଳେ ପ୍ରାର୍ଥୀମାନଙ୍କ ପାଖରେ ବହୁତ ସୁଯୋଗ ଥିଲା। ସେମାନେ ମଧ୍ୟ ଲୋକଙ୍କ ପାଖକୁ ଯାଇକି କିଭଳି ଭାବରେ ସେଠି ପ୍ରଚାର ପ୍ରସାର କରିଛନ୍ତି। କିନ୍ତୁ ରାଜନୈତିକ ଦଳମାନେ ଯେତେବେଳେ ସେଠି ପ୍ରଚାର କରୁଥିଲେ, ଯେତେବେଳେ ତାରିଖ ଘୋଷଣା ହେଇଥିଲା ଏବଂ ଯେତେବେଳେ ସ୍ଥଗିତ ରଖାଗଲା, ରାଜନୈତିକ ଦଳର ନେତାମାନେ, ହେଭିୱେଟ୍ ନେତାମାନେ, ପଞ୍ଚାୟତରେ ଯେଉଁମାନେ କାମ କରୁଥିଲେ, ମନ୍ତ୍ରୀ ବିଧାୟକମାନେ, ଏବଂ ସେମାନେ ମଧ୍ୟ ସେଠୁ ଚାଲି ଆସିଥିଲେ ଏବଂ ତାପରେ କେବଳ ପ୍ରାର୍ଥୀମାନେ ହିଁ ବୁଲୁଥିଲେ। ଏବଂ ତାହା ହିଁ ବର୍ତ୍ତମାନ ନିର୍ବାଚନ ଯେହେତୁ ତାଙ୍କୁ ସମୟ ମିଳିଛି, କେଉଁ ପ୍ରାର୍ଥୀ କେତେ ବୁଲିଛି, କେତେ ଘରକୁ ଟଚ୍ କରିଛନ୍ତି, କେତେ ଭୋଟରମାନଙ୍କ ପାଖକୁ ଯାଇଛନ୍ତି, ତା ଉପରେ ସବୁକିଛି ବର୍ତ୍ତମାନ ନିର୍ଭର କରୁଛି ଏ ନିର୍ବାଚନ ଫଳାଫଳ। କିନ୍ତୁ 10 ଦିନର ନିର୍ବାଚନ ପ୍ରଚାର ରହିବ, ସମସ୍ତଙ୍କ ପାଖରେ ସୁଯୋଗ ରହିବ, ମାତ୍ର କେବଳ 10 ଦିନ ସେମାନେ ପ୍ରଚାର କରିପାରିବେ ଏବଂ ଏଇ 10 ଦିନ ଯେଉଁ ପ୍ରଚାର କରିବେ, ସେ 10 ଦିନ ଭିତରେ ବର୍ତ୍ତମାନ ସବୁ ପଞ୍ଚାୟତକୁ ଟଚ୍ କରିବା ପାଇଁ ସମସ୍ତେ ଚେଷ୍ଟା କରିବେ। ଏବଂ ଆପଣ ଜାଣିଥିବେ ପୂର୍ବରୁ ଯେଉଁ ଷ୍ଟ୍ରାଟେଜି ହେଇଥିଲା ବିଜେଡି।
ଓକେ ହରିହର, ମୁଁ ଫେରୁଛି ଆପଣଙ୍କ ପାଖକୁ। କିଛି ପ୍ରତିକ୍ରିୟା ମଧ୍ୟ ଦେଖିନେବା। ସୁରେଶ ରାଉତରାୟ କଂଗ୍ରେସ ବିଧାୟକ ଏବଂ ଲଳିତେନ୍ଦୁ ମହାପାତ୍ର ବିଜେପି ବିଧାୟକ, ପ୍ରତିକ୍ରିୟା କ'ଣ ଆସୁଛି ସେମାନଙ୍କର ପ୍ରଥମେ ଶୁଣିନେବା, ତାପରେ ଫେରୁଛି।
ଆମେ ଦେଇ ସାରିଲୁଣି, ପ୍ରସ୍ତୁତ ଏକଦମ କଂଗ୍ରେସ ରେଡ଼ି। ତଳ ସ୍ତରରୁ ପିପିଲି ନିର୍ବାଚନ ମଣ୍ଡଳୀ ପାଇଁ ନିରଞ୍ଜନ ପଟ୍ଟନାୟକ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଆମେ ପୁରା ତଳ ତୃଣମୂଳ ସ୍ତରରୁ, ବୁଥ ସ୍ତରରୁ ସଂଗଠନ ଷ୍ଟାର୍ଟ କରିଛୁ। 30 ତାରିଖ ହେଇଛି। ଇଲେକ୍ସନ କମିଶନକୁ ଧନ୍ୟବାଦ, welcome. ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ହରିଜନ, ମାଇନର କମିଟି ଆମେ ଏକ ହେଇକି ପିପିଲି ଇଲେକ୍ସନରେ ମାତିଯିବୁ।
ଏବଂ ଲୋକମାନଙ୍କର ଆକ୍ରୋଶ ଅଛି, ଯେଉଁଭଳି ଭାବରେ ଫନି ବାତ୍ୟାରେ କ୍ଷତିଗ୍ରସ୍ତ ଲୋକମାନଙ୍କୁ ଆଜି ପର୍ଯ୍ୟନ୍ତ ତାଙ୍କୁ ଘର ମିଳିନି, ସେଥିରେ ଲୋକଙ୍କର ପ୍ରବଳ ଆକ୍ରୋଶ ଅଛି ବିଜୁ ଜନତା ଦଳ ପ୍ରତି। ଯେତେବେଳେ 2 ମାସ ପରେ ପୁଣି ଇଲେକ୍ସନ ହେଉଛି, ତେଣୁ ଲୋକମାନଙ୍କର ଯେଉଁ ଆକ୍ରୋଶ ସେତେବେଳେ ଥିଲା, ଏବେ ମଧ୍ୟ ବଳବତ୍ତର ରହିବ ଏବଂ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସେଥିରେ ଜୟଯୁକ୍ତ ହେବ।
ତ ସମସ୍ତ ଦଳ ପକ୍ଷରୁ ବର୍ତ୍ତମାନ ପ୍ରସ୍ତୁତି ମଧ୍ୟ ଜୋରଦାର ଚାଲିଛି। ଦୁଇ ଦୁଇ ଥର ଯେହେତୁ ନିର୍ବାଚନ ସ୍ଥଗିତ ରହିଥିଲା, ଗୋଟିଏ ପର୍ଯ୍ୟାୟ ଦେଖିବା ଅଜିତ ମଙ୍ଗରାଜ ଯିଏକି କଂଗ୍ରେସ ପ୍ରାର୍ଥୀ ଥିଲେ, ତାଙ୍କର ଦେହାନ୍ତ ପରେ ନିର୍ବାଚନ ସ୍ଥଗିତ ରହିଥିଲା। ତାପରେ ଆଉଥରେ ନିର୍ବାଚନ ହେବାକୁ ଥିଲା, କିନ୍ତୁ କୋଭିଡ ପାଇଁ ପୁଣି ଥରେ ସ୍ଥଗିତ ରହିଥିଲା ଏବଂ ତାପରେ ବର୍ତ୍ତମାନ ନିର୍ବାଚନ ତାରିଖ ଘୋଷଣା ହୋଇଛି। ନିର୍ବାଚନ କମିଶନ ତାରିଖ ଘୋଷଣା କରିଛନ୍ତି ଏବଂ ସବୁ ଦଳ ବର୍ତ୍ତମାନ ଜୋରଦାର ପ୍ରସ୍ତୁତି ମଧ୍ୟ ଆରମ୍ଭ କରିଛନ୍ତି ଏବଂ ବିଭିନ୍ନ ପ୍ରକାର ପ୍ରସଙ୍ଗ ମଧ୍ୟ ବର୍ତ୍ତମାନ ଉଠିବ ଏବଂ କୋଉଠି ନା କୋଉଠି ସରଗରମ ମଧ୍ୟ ରହିବ ପିପିଲି ଉପନିର୍ବାଚନକୁ ନେଇକି। ଖାସ କରି ପିପିଲି ଅଞ୍ଚଳ ବର୍ତ୍ତମାନ ସରଗରମ ମଧ୍ୟ ରହିବ। ତ ପିପିଲି ଉପନିର୍ବାଚନ ପାଇଁ ବାଜିଲା ବିଗୁଲ। ସେପ୍ଟେମ୍ବର 30ରେ ହେବ ଏହି ବାଇ ଇଲେକ୍ସନ, ତେବେ ଗଣତି ହେବ ଅକ୍ଟୋବର 3ରେ। ବର୍ତ୍ତମାନ ପ୍ରସ୍ତୁତି ଜୋରଦାର ଚାଲିଛି। ତିନି ପ୍ରମୁଖ ଦଳ ପକ୍ଷରୁ ମଧ୍ୟ ବର୍ତ୍ତମାନ ଜୋରଦାର ପ୍ରସ୍ତୁତି ହୋଇଛି। ବିଜେଡି ତରଫରୁ ରୁଦ୍ରପ୍ରତାପ ମହାରଥୀ ଏବଂ ବିଜେପିର ଆଶ୍ରିତ ପଟ୍ଟନାୟକ, କଂଗ୍ରେସର ବିଶ୍ୱକେଶନ ହରିଚନ୍ଦ୍ର ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ବିଶ୍ୱକେଶନ ହରିଚନ୍ଦ୍ର କଂଗ୍ରେସ ପ୍ରାର୍ଥୀ, ଏ ବାବଦରେ କ'ଣ ପ୍ରତିକ୍ରିୟା ରଖିଛନ୍ତି, କଂଗ୍ରେସ କେତେ ଦୂର ପ୍ରସ୍ତୁତ ଏ ବାବଦରେ କ'ଣ ପ୍ରତିକ୍ରିୟା ରଖିଛନ୍ତି ଶୁଣିବା।
ଘୋଷଣା ନିହାତି ଆବଶ୍ୟକତା ଥିଲା ନିର୍ବାଚନ। ପିପିଲିରେ ବର୍ତ୍ତମାନ ଯେଉଁ ଡେଫର୍ଡ ହେଇଗଲା ପରେ ଇଲେକ୍ସନ୍, ସେଠି ବର୍ତ୍ତମାନ ଲୋକମାନେ ସାଧାରଣ ଭାବରେ ପ୍ରଶାସନିକ ଅଧିକାରୀଙ୍କ ସାଙ୍ଗରେ କିଛି କାମ କରିପାରୁନଥିଲେ। ପ୍ରଶାସନିକ ଅବହେଳା ବହୁତ ହେଉଥିଲା ଏବଂ କୋଭିଡ଼ ଗାଇଡ଼ଲାଇନ୍ ପାଇଁ ମଧ୍ୟ ରାଜନୈତିକ ଦଳମାନେ ଠିକ୍ ଭାବରେ ତାଙ୍କ ଦାବି ଉପସ୍ଥାପନ କରିପାରୁନଥିଲେ। ପିପିଲି ଗୋଟେ ମୁରବୀ ବିହୀନ ହୋଇକି ରହିଯାଇଥିଲା। ନିର୍ବାଚନର ଆବଶ୍ୟକତା ଥିଲା, କିନ୍ତୁ କୋଭିଡ଼ରେ ପିପିଲି ବହୁତ କ୍ଷତିଗ୍ରସ୍ତ ହେଇଛି। କୋଭିଡ଼ରେ ଏତେ କ୍ଷତିଗ୍ରସ୍ତ ହେଇଛି, ବହୁତ ଲୋକ ପଜିଟିଭ୍ ହେଇଛନ୍ତି, ବହୁତ ଲୋକ ମରିଛନ୍ତି ଏବଂ ବାଇ ଇଲେକ୍ସନ୍ ପାଇଁ ମଧ୍ୟ ବହୁତ ଲୋକ ମରିଛନ୍ତି। ଆମ କଂଗ୍ରେସ ଦଳରେ ବର୍ତ୍ତମାନ ଚିରଞ୍ଜୀବ ବିଶ୍ୱାଳ, ତାରା ବାହିନୀପତି, ବହୁତ ବରିଷ୍ଠ ନେତାମାନେ ମଧ୍ୟ ସେମାନେ କୋଭିଡ଼ କ୍ଷତିଗ୍ରସ୍ତ ପିପିଲି ନିର୍ବାଚନ ଲାଗି ହେଇଛନ୍ତି ଏବଂ ସବୁଠୁ ବଡ଼ କ୍ଷତି ହେଇଛି ସଂଗ୍ରାମ ଜେନା ବି ତାଙ୍କର।
ଜୋରଦାର ପ୍ରସ୍ତୁତି ବର୍ତ୍ତମାନ ତିନି ଦଳ ପକ୍ଷରୁ ଆରମ୍ଭ ହୋଇଯାଇଛି। ଆମେ କହିପାରିବା ବିଜେଡି, କଂଗ୍ରେସ କିମ୍ବା ବିଜେପି କେହି ବି ପଛରେ ରହିବେ ନାହିଁ, ସେଥିପାଇଁ ଜୋରଦାର ପ୍ରସ୍ତୁତି ମଧ୍ୟ କରୁଛନ୍ତି। ଏବଂ ଯେହେତୁ ହାତରେ ମଧ୍ୟ ଖୁବ୍ କମ୍ ସମୟ ରହିଛି ଏବଂ କୋଭିଡ କଟକଣା ରହିଛି, ତେଣୁ ସମସ୍ତ ନିର୍ଦ୍ଦେଶନାମା ଅନୁସାରେ କିଭଳି ଭାବରେ କଟକଣାକୁ ପାଳନ କରାଯାଉଛି ଏବଂ ନିର୍ବାଚନ ହେଉଛି ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହୁଛି।